ଓଡ଼ିଶାର ପ୍ରଥମ ଆଦିବାସୀ ଫ୍ୟୁଜନ ମ୍ୟୁଜିକ୍ ଭିଡିଓ ଆଲବମ୍ ଧିତାଙ୍ଗ ଧିତାଙ୍ଗ ରବିବାର ଉନ୍ମୋଚିତ ହୋଇଛି। ମ୍ୟୁଜିକ୍ ଆଲବମଟି ଜନଜାତିକୁ ପ୍ରତିନିଧିତ୍ୱ କରୁଛି। ଏଥିରେ କଣ୍ଠଶିଳ୍ପୀ ସୁସ୍ମିତା ଦାସ କଣ୍ଠଦାନ କରିଛନ୍ତି। କାର୍ଯ୍ୟକ୍ରମରେ କୃଷି ବିଭାଗର ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଦିବାସୀଙ୍କ ସଂସ୍କୃତି ଏବଂ ପରମ୍ପରାର ପ୍ରଶଂସା କରିଥିଲେ। ସେହିପରି ସଭିଙ୍କୁ ନିଜ ଖାଦ୍ୟ ଥାଳିରେ ଆଦିବାସୀଙ୍କ ପ୍ରମୁଖ ଖାଦ୍ୟ ମାଣ୍ଡିଆକୁ ସାମିଲ କରିବା ଏବଂ ପରିବେଶ ସୁରକ୍ଷା ପ୍ରତି ସଭିଏଁ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ କିଟ୍ ଓ କିସ୍ ସଭାପତି ଶାଶ୍ୱତୀ ବଳ ଯୋଗଦେଇ ଜନଜାତିଙ୍କ ଭାଷାରେ ନିର୍ମିତ ଏହି ସଙ୍ଗୀତ ଆଲବମ୍ ଆଦିବାସୀ ସମ୍ପ୍ରଦାୟ ପାଇଁ ସମ୍ମାନଜନକ, ଏହାଦ୍ୱାରା ଆଦିବାସୀ କଳା ସଂସ୍କୃତି ବଞ୍ଚି ରହିବା ସହିତ ସଭିଙ୍କ ପାଖରେ ପହଞ୍ଚି ପାରିବ ବୋଲି କହିଥିଲେ। କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରି କଣ୍ଠଶିଳ୍ପୀ ସୁସ୍ମିତା ଦାସଙ୍କୁ ଏହି ସଙ୍ଗୀତ ଆଲବମ୍ ପାଇଁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ଦ୍ଦେଶକ ଅକ୍ଷୟ ପରିଜା ଏବଂ ବହୁ ସୁନାମଧେୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଅବସରରେ କିସ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଶବିତ୍ ନୃତ୍ୟ ଦର୍ଶକଙ୍କୁ ଆତ୍ମବିଭୋର କରିଥିଲା। କଣ୍ଠଶିଳ୍ପୀ ସୁସ୍ମିତା ଦାସ, ଗୁରୁ ଶ୍ୱେତଚନ୍ଦନ, ଶ୍ରୀ ସଞ୍ଜୟ କାନୁନଗୋଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ମଧୁମିତା ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଦେବ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ଭଲ ଲାଗୁଛି ଯେ ସୁସ୍ମିତା ମ୍ୟାଡ଼ାମ ମହୋଦୟା ଏଥରକ ବିଭିନ୍ନ ସମ୍ମାନ ସେ ପାଇସାରିଲେଣି। କେନ୍ଦ୍ରୀୟ ସଙ୍ଗୀତ ଏକାଡେମୀ ପୁରସ୍କାର ହଉ, ଆହୁରି ସବୁ ବିଭିନ୍ନ ସମ୍ମାନ ସବୁ ପାଇସାରିଲେଣି ତାଙ୍କର ଏ କଳା ପାଇଁ। ଆଜି ଏକ ଭଲ ଆଲବମଟି ଉଦ୍ଘାଟନ କରୁଛନ୍ତି ପିଲାମାନେ, ଧିତାଙ୍ଗ ଧିତା, ଆଦିବାସୀ ଶବ୍ଦ, ନାଁଟା ବି ଭଲ ହେଇଛି ଆଲବମର। ଯିଏ ଏକୁ ଦେଖିବ ଆଗେ ଶୁଣିବାକୁ ଦେଖିବାକୁ ଚାହିଁବ, ଧିତାଙ୍ଗ ଧିତାଙ୍ଗ। ତେଣୁ ଏଇ ଯେଉଁ ଆଦିବାସୀ ନାଁରେ ଆଜି ଆଲବମଟି କରିଛନ୍ତି, ସେଥିପାଇଁ ମ୍ୟାଡ଼ାମ ମହୋଦୟାକୁ ଆମେ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ, ବିଶେଷ ଶୁଭେଚ୍ଛା ଜଣାଉଛୁ ଯେ ସେ କିସ୍ର ପିଲାଙ୍କୁ ନେଇକରି କରିଛନ୍ତି।
ଆମର ଓଡ଼ିଶାର ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରା, ଐତିହ୍ୟ ମହାନ ଏବଂ ସୁସ୍ମିତା ଦାସ ମ୍ୟାଡ଼ାମଙ୍କର ଆଜି ଯେଉଁ ଟ୍ରାଇବାଲ ଫ୍ୟୁଜନ୍ ମ୍ୟୁଜିକ୍ ଧିତାଙ୍ଗ ଧିତାଙ୍ଗର ଟ୍ରାକ୍ ଆଜି ଲଞ୍ଚ ହେଲା, I am very proud that ମୁଁ ଏଥିରେ ସାମିଲ ହେଇଛି ଏବଂ ଏହାଦ୍ୱାରା ଆମର ଆଦିବାସୀ ସଂସ୍କୃତି ପରମ୍ପରାକୁ ବି ଆମେ ବଞ୍ଚେଇ ରଖିପାରୁଛେ and it's a very unique creation.
ଏଇଠି ଗୋଟେ ଜନଜାତି ଟ୍ରାଇବାଲ୍ସ ମାନଙ୍କର ଉପରେ ହେଇଛି ଏଇଟା। ସବୁଟା ବହୁତ ଟାଇପ୍ର ଯେଉଁ ଟ୍ରାଇବାଲ୍ସ ଅଛନ୍ତି, କିଛିଟା ଟ୍ରାଇବାଲ୍ସଙ୍କର ଲାଇଫଷ୍ଟାଇଲ୍ ହେଲା, ତାଙ୍କର ଜୀବନଶୈଳୀ ହେଲା, ତାଙ୍କର ବାହାଘର ମନେକର ହେଲା, ତାଙ୍କର ଗୀତ, ତାଙ୍କର ନାଚ, ସେସବୁକୁ ସେଇ ସବୁରେ ଅନୁପ୍ରାଣିତ ହେଇକି ଆମେ ଓଡ଼ିଆରେ କିଛି ଗୀତ କରିଛୁ। ଆଉ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଗୋଟେ ଟ୍ରାଇବାଲ୍ ଉପରେ ମ୍ୟୁଜିକ୍ ହେଇଛି। ତାକୁ ଫ୍ୟୁଜନ୍, ଆମେ ଟ୍ରାଇବାଲ୍ ଫ୍ୟୁଜିଂ ମ୍ୟୁଜିକ୍ କରୁଛୁ, କାରଣ ଏଇଟା ହେଉଛି ତାଙ୍କର ଯେଉଁ ଅଥେଣ୍ଟିକ୍ ଲେଖାରୁ ନୁହେଁ, କାରଣ ସେମାନେ ବି ନିଜର ଲାଙ୍ଗୁଏଜ୍ ବି ଭୁଲିଗଲେଣି। ତେଣୁ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍କୁ ଦେଖିକି ଆମର ସଂଗ୍ରାମ ମହାନ୍ତି, ସଚି ମହାନ୍ତି, ପୁରୁଣା ରାଇଟର ମାନେ ଲେଖିଛନ୍ତି ଆଉ ଗୀତଟି ହେଇଛି।
ମେନଲି ଆମେ କୋରାପୁଟ, କନ୍ଧମାଳ ଆଉ ମୟୂରଭଞ୍ଜ ଜିଲ୍ଲାରେ, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଗୀତଟା ହେଇଛି, ତ ସେଇ ସବୁ ଜାଗାରୁ ଆମେ କାମ ଭିତରେ ସେ ଗୀତ ଗୁଡ଼ାକୁ ଆମେ ସଂଗ୍ରହ କରିଥିଲୁ। ତାପରେ ତା ଦେହରୁ କିଛି ବାଛିକି ଆମର ଦୁଇ ଜଣ ଓଡ଼ିଶାର ସୁନାମଧନ୍ୟ ଲିରିସିଷ୍ଟ ସଂଗ୍ରାମ ମହାନ୍ତି ଆଉ ସଚି ମହାନ୍ତି, ସେମାନେ ଗୀତ ଗୁଡ଼ିକୁ ଲେଖିଛନ୍ତି। ତାପରେ ସ୍ୱର୍ଗତ ସରୋଜ ପଟ୍ଟନାୟକ, ଅଭିଜିତ ବାବୁ, ବିଭୂତି ଗଡ଼ନାୟକ, ଏମିତି ଏମାନେ ସବୁ ତାକୁ ସ୍ୱର ଦେଇଛନ୍ତି, ତା ସ୍ୱରରେ ସଜିଛନ୍ତି। ସୁସ୍ମିତା ମ୍ୟାଡ଼ାମ୍ ତାକୁ ଗାଇଛନ୍ତି। ତ ଏଇଟା ଗୋଟେ ହେଉଛି ମୋଟାମୋଟି ଭାବରେ ଏଇଟା ଗୋଟେ ଆମର ମାନେ ଆଧୁନିକତା ଆଉ ଇତିହାସର ଉର୍ଦ୍ଧ୍ୱକୁ ଉଠିକି ଆମର ଯେଉଁ ସହଜ ସାବଲୀଳ ଆଦିବାସୀ ଜୀବନର ଯେଉଁ ଧାରା, ତାଙ୍କର ଯେଉଁ ଆବେଗକୁ ଗୋଟେ ବୁଝିବାର ଆଉ ଲୋକଙ୍କୁ ଦେଖାଇବାର ଗୋଟେ ଛୋଟ ପ୍ରୟାସ ଆମେ କରିଛୁ।